ବିଜେପିର ବରିଷ୍ଠ ନେତ୍ରୀ ଉମା ଭାରତୀ ଜଗନ୍ନାଥଙ୍କ ଆଳତି କରିଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ମନ୍ଦିର ବନ୍ଦ ରହିଛି ସାଧାରଣ ଭକ୍ତଙ୍କ ପାଇଁ, କିନ୍ତୁ ପତିତ ପାବନକୁ ଦର୍ଶନ କରିଛନ୍ତି ଉମା ଭାରତୀ। ଏଥିସହିତ ଦୀପ ଜାଳି ଯାହାକି ଆଳତି କରିଛନ୍ତି ବା ପୂଜା କରିଛନ୍ତି ଜଗନ୍ନାଥଙ୍କର। ଏଭଳି ଚିତ୍ର ସାମ୍ନାକୁ ଆସିଛି ପୁରୀରୁ, ଯେତେବେଳେ ପୁରୀ ଗସ୍ତରେ ଆସିଛନ୍ତି ଉମା ଭାରତୀ। ତେବେ ପୁରୀରେ ପହଞ୍ଚିବା ପରେ ସେ ଗୋବର୍ଦ୍ଧନ ପୀଠକୁ ଯାଇଥିଲେ ଏବଂ ସେଠାରେ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ। ପରବର୍ତ୍ତୀ ସମୟରେ ସେ ଜଗନ୍ନାଥଙ୍କ ପୂଜା କରିଥିଲେ। ତେବେ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଜଗନ୍ନାଥ ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ମନା ରହିଛି ବା ସାଧାରଣ ଭକ୍ତ ଦର୍ଶନ କରିପାରୁନାହାନ୍ତି। ସେଥିପାଇଁ ନିୟମ ଅନୁସାରେ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି, ପତିତ ପାବନଙ୍କୁ ଦୀପ ଲଗେଇ ଆଳତି କରିଛନ୍ତି ବା ଦୀପ ଲଗେଇ ପୂଜା କରିଛନ୍ତି ଉମା ଭାରତୀ। ଏହା ହେଉଛି ପୁରୀର ଚିତ୍ର। ଯେହେତୁ ମନ୍ଦିରକୁ ବର୍ତ୍ତମାନ କଟକଣା ରହିଛି, ଯାଇ ହେଉନି ମନ୍ଦିରକୁ କୋଭିଡ କଟକଣା ପାଇଁ, ତ ଏଭଳି ଭାବରେ ଉମା ଭାରତୀ ଯେ ବିଜେପି ନେତ୍ରୀ ରହିଛନ୍ତି, ଶ୍ରୀକ୍ଷେତ୍ରରେ ତାଙ୍କୁ ପୂଜା କରୁଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଯାହା ସୂଚନା ରହିଛି ଯେ ଯେଉଁଭଳି ଭାବରେ ଶନିବାର ପୁରୀ ପହଞ୍ଚିଥିଲେ ଉମା ଭାରତୀ, ସେଠାରେ ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ତ ହେଇପାରିଲାନି, ପତିତ ପାବନଙ୍କୁ ଦର୍ଶନ କଲେ, ଦୀପ ଜାଳିଲେ, ଆଳତି କଲେ। ତେବେ ଏହା ପୂର୍ବରୁ ସେ ଗୋବର୍ଦ୍ଧନ ପୀଠକୁ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ। ବର୍ତ୍ତମାନ ଯେହେତୁ ସାଧାରଣ ଦର୍ଶନ ଶ୍ରୀମନ୍ଦିରରେ ବନ୍ଦ ରହିଛି, ସେଥିପାଇଁ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି ଏବଂ ଉମା ଭାରତୀ ଏହି ସମୟରେ ମଧ୍ୟ ଆଳତି କରିଛନ୍ତି। ତେବେ ଯାହା ସୂଚନା ରହିଛି, 7 ଦିନିଆ ପୁରୀ ଗସ୍ତ ରହିଛି ଉମା ଭାରତୀଙ୍କର ଏବଂ ଯାହାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ରାଜନୈତିକ ମହଲରେ ଚର୍ଚ୍ଚା, ଆଉ ଗୋଟିଏ ପଟେ ଉମା ଭାରତୀଙ୍କ ଜଗା ଆଳତିକୁ ନେଇ ଚର୍ଚ୍ଚା ରହିଛି। ଯେହେତୁ ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ସମୟରେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ମନା ରହିଛି, ତ ଏହିଠାରୁ ହିଁ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି, ପତିତ ପାବନଙ୍କର ଆଳତି କରିଛନ୍ତି ଉମା ଭାରତୀ। ତେବେ ଶ୍ରୀକ୍ଷେତ୍ରରେ ଉମା ଭାରତୀଙ୍କ ଆଳତିର ଚିତ୍ର ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ କାହିଁକି ଆସିଛନ୍ତି ଉମା ଭାରତୀ ଶ୍ରୀକ୍ଷେତ୍ରକୁ? 7 ଦିନିଆ ଗସ୍ତ ଯେଉଁ ରହିଛି, କ'ଣ ରହିଛି ଏ 7 ଦିନିଆ ଗସ୍ତ ପଛର ଉଦ୍ଦେଶ୍ୟ? କାହିଁକି 7 ଦିନିଆ ଗସ୍ତରେ ପୁରୀ ଆସିଛନ୍ତି ଉମା ଭାରତୀ ବିଜେପି ନେତ୍ରୀ, ଯାହା ବର୍ତ୍ତମାନ ସମୟରେ ତାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଉମା ଭାରତୀ ଯିଏକି ବିଜେପିର ବରିଷ୍ଠ ନେତ୍ରୀ ରହିଛନ୍ତି ଏବଂ ଅନେକ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି ଉମା ଭାରତୀ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଉମା ଭାରତୀଙ୍କ ପୁରୀ ଗସ୍ତକୁ ନେଇ ଏଠି ଚର୍ଚ୍ଚା ହେଉଛି। ତେବେ ଆଜି ବା ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ବା ପତିତ ପାବନଙ୍କୁ ଦର୍ଶନ କରି ଦୀପ ଜାଳି ଆଳତି କରୁଛନ୍ତି ଜଗନ୍ନାଥଙ୍କର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହା ହେଉଛି ଶ୍ରୀକ୍ଷେତ୍ରର ଚିତ୍ର। କିଭଳି ଉମା ଭାରତୀ ବିଜେପିର ବରିଷ୍ଠ ନେତ୍ରୀ ପୂଜା କରିଛନ୍ତି ଜଗନ୍ନାଥଙ୍କର। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ସୀମାଞ୍ଚଳ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଯାହା ଦୃଶ୍ୟ ଆମେ ଦେଖୁଛୁ ଯେ ବିଜେପିର ଯେ ବରିଷ୍ଠ ନେତ୍ରୀ ରହିଛନ୍ତି ଉମା ଭାରତୀ 7 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବା ପୁରୀ ଗସ୍ତରେ ଆସିଛନ୍ତି ବର୍ତ୍ତମାନ ସମୟରେ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଆଉ ଗୋଟେ ପଟେ ସବୁଠୁ ଚର୍ଚ୍ଚିତ ବିଷୟ ଥିଲା ଯେ ଆଜି କେମିତି ପତିତ ପାବନଙ୍କର ସେ ଆଳତି କରିଥିଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ପକ୍ଷେ ଆଜି ସନ୍ଧ୍ୟା ସମୟରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ସିଂହଦ୍ୱାର ସମ୍ମୁଖରେ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଉମା ଭାରତୀ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ସିଏ ମଧ୍ୟ ଗତ 7 ଦିନ ଧରିକି ପୁରୀରେ ରହିଛନ୍ତି ଏବଂ ଜଗତଗୁରୁଙ୍କ ଦର୍ଶନ କରିଛନ୍ତି ଏବଂ ମହୋଦଧି ଆଳତିରେ ମଧ୍ୟ ସେ ତାଙ୍କର ଭାଗ ନେଇଥିଲେ। ଏବଂ ସେଇ ଦିନଠାରୁ ଗତ ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପୁରୀରେ ରହିଛନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତାର ଭିତରେ ଆଜି ପ୍ରଥମ ଥର ଦେଖିବାକୁ ମିଳିଲା ଉମା ଭାରତୀଙ୍କ ବଡ଼ ଦାଣ୍ଡ ଉପରେ ଜଗା ଆଳତି, ଯାହାକୁ ନେଇକି ସାଧାରଣ ଭକ୍ତ ଯେଉଁ ପତିତପାବନ ଦର୍ଶନ କରୁଥିଲେ ସେମାନେ ମଧ୍ୟ ଗୋଟେ ବେଶ ମାନେ ଗୋଟେ ଖୁସି ଅନୁଭବ କରୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ମଧ୍ୟପ୍ରଦେଶର ସେ ମହାପ୍ରଭୁଙ୍କ ଆଳତି କରୁଛନ୍ତି ଏବଂ ସ୍ପଷ୍ଟ ଉଚ୍ଚାରଣରେ ସେ ମନ୍ତ୍ରପାଠ ମଧ୍ୟ କରୁଥିଲେ। ଏବଂ ସିଧାସଳଖ ଆମେ ଆଲୋଚନା କରିବା ତାଙ୍କର ଯିଏକି ସେବାୟତ, ବରିଷ୍ଠ ସେବାୟତ ଅଛନ୍ତି ମଧୁସୂଦନ ସିଂହାରୀ। ମଧୁସୂଦନ ବାବୁ, ଆଜି ଉମା ଭାରତୀ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର, ଗୋଟେ ପଟେ ଉତ୍ତରପ୍ରଦେଶରେ ନିର୍ବାଚନ, ତାର ଭିତରେ ଦୀର୍ଘ 7 ଦିନ ଧରି ପୁରୀରେ ରହିବା ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତାର ଭିତରେ ଆଜି ଉମା ଭାରତୀଙ୍କର ଜଗା ଆଳତି କେଉଁଠି ନା କେଉଁଠି ଆପଣ ମଧ୍ୟ ଉପସ୍ଥିତ ଥିଲେ, ସେ ସମୟରେ କ'ଣ ଥିଲା ଓ ଆଳତି କରିବାର କ'ଣ ଥିଲା?
ଜୟ ଜଗନ୍ନାଥ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀଜୀ ଆଜି ମହାପ୍ରଭୁଙ୍କ ପାଖରେ ଆସି ସନ୍ଧ୍ୟାବେଳେ ପତାକା ଝଣ୍ଡାକୁ ପ୍ରଣାମ କରିଥିଲେ ଏବଂ ପତିତ ପାବନ ଆଳତି କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଦେଶରୁ କେମିତି କରୋନା ଓମିକ୍ରନ୍ କେମିତି ଦୂର ହେଉ, ତାହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ ବୋଲି ମୋତେ ଜଣାଇଥିଲେ।
ମତଲବ ଗୋଟେ କଥା ସବୁଠି ଚର୍ଚ୍ଚା ହେଉଛି, ଯେହେତୁ ଉତ୍ତରପ୍ରଦେଶରେ ନିର୍ବାଚନ ରହିଛି, ଇଏ ଯେହେତୁ ବିଜେପିର ବରିଷ୍ଠ ନେତ୍ରୀ ଅଛନ୍ତି ଏବଂ ମଧ୍ୟପ୍ରଦେଶର ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ଥିଲାବେଳେ ସେ ପୁରୀରେ 7 ଦିନ ରହିବା କେଉଁଠି ନା କେଉଁଠି ଗୋଟେ ଇଙ୍ଗିତ ଦର୍ଶାଉନି ରାଜନୈତିକ ମହଲରେ?
ମୁଁ ସେ ତ କହୁଥିଲେ ଯେ ମୁଁ ଗଙ୍ଗାସାଗର ଆସିଥିଲି ଗଙ୍ଗାସାଗର ସ୍ନାନ କରିବା ପାଇଁ, ଆଉ ଗଙ୍ଗାସାଗରରୁ ମୋର ବହୁତ ଦିନ ମାନସିକ ଥିଲା ପୁରୀ ଯାଇ ମୋ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋର ଧାରଣା ନଥିଲା ଯେ ମନ୍ଦିର ବନ୍ଦ ଅଛି ବୋଲି। ସେଥିପାଇଁ ମୁଁ ସମୁଦ୍ର ଆଳତୀ ଶଙ୍କରାଚାର୍ଯ୍ୟଙ୍କ ନିମନ୍ତ୍ରଣ କ୍ରମେ ଆସିଥିଲି, ଆଉ ସମୁଦ୍ର ଆଳତୀ ଦର୍ଶନ କରି ପୁରୀ ମୋତେ ଭଲ ଲାଗିଲା, ମହାପ୍ରଭୁଙ୍କ କ୍ଷେତ୍ର, ସେଥିପାଇଁ ମୁଁ ଏଠି 5 ଦିନ 6 ଦିନ ରହିବା ପାଇଁ ସ୍ଥିର କଲି।
7 ଦିନ ରହିବା ପୁରୀରେ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ସୃଷ୍ଟି କରୁନି?
ତ ନିଶ୍ଚିନ୍ତ ପକ୍ଷେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିବ ମହାପ୍ରଭୁ ଜାଣନ୍ତି।
ନିହାତି ପକ୍ଷେ ଅନ୍ୟପଟେ କହିବା, ଯଦି ଆଜିର ଆମେ ଦେଖିବା ତାହେଲେ ଉମା ଭାରତୀଙ୍କର ବଡ଼ଦାଣ୍ଡରେ ଆରତୀ ଏବଂ ଯେଉଁ ମନ୍ତ୍ରପାଠ କରିଥିଲେ, କ'ଣ ମନ୍ତ୍ରପାଠ କରୁଥିଲେ ଏବଂ ଆପଣଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, କେଉଁ ବିଷୟରେ ଆଲୋଚନା କରିଥିଲେ?
ଜଗନ୍ନାଥଙ୍କ ବାରରେ ମୋ ସାଙ୍ଗରେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କ ନୀତିକାନ୍ତି, ଆଉ ଯେହେତୁ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ସେଥିପାଇଁ ବହୁତ ଦୁଃଖିତ ଥିଲେ, ଆଉ ବାହାରୁ ଜଗନ୍ନାଥଙ୍କୁ ଦର୍ଶନ କରି, ନୀଳଚକ୍ର ଦର୍ଶନ କରି ଆଉ ମହାପ୍ରଭୁଙ୍କର ସବୁ ବିଷୟରେ ମୋ ସାଙ୍ଗରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ।
ଜଗନ୍ନାଥ ଷ୍ଟକମ ଏବଂ ଯେଉଁ ମନ୍ତ୍ରପାଠ କରୁଥିଲେ, କ'ଣ ଥିଲା ସେ ମନ୍ତ୍ର?
ହଁ, ମନ୍ତ୍ରପାଠ ମଧ୍ୟ ସେ ଆରତୀ ସମୟରେ ସେ ଯେଉଁ ଆରତୀ ମନ୍ତ୍ର ମଧ୍ୟ ପାଠ କରୁଥିଲେ, ଆଉ କିଛି ମନ୍ତ୍ର ମଧ୍ୟ ସେ ମହାପ୍ରଭୁଙ୍କୁ ପାଠ କରୁଥିଲେ।
ଆଉ କିଛି ଦିନ ରହିବେ ନା ଆଜି ତାଙ୍କର?
ନା, କାଲି ସକାଳୁ ତାଙ୍କର ବିଦାୟ ଅଛି, କାଲି ସକାଳୁ ସେ ପୁରୀ ଛାଡ଼ୁଛନ୍ତି।
ନିହାତି ପକ୍ଷେ ଆଲୋଚନା କରିଥିଲେ ଯିଏକି ବରିଷ୍ଠ ସେବାୟତ ଥିଲେ ତାଙ୍କର, ଯିଏକି ବରିଷ୍ଠ ସେବାୟତ ଥିଲେ ଉମା ଭାରତୀଙ୍କର। ତେବେ ଯାହା ହେଉ ନା କାହିଁକି ଆଜି ନିହାତି ପକ୍ଷେ ସିଂହଦ୍ୱାର ପାଖରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆରତୀ, ଯେଉଁକି ଉମା ଭାରତୀଙ୍କ ଆରତୀ, ସମସ୍ତେ ମଧ୍ୟ ଦେଖିକି ଗୋଟେ ଖୁସି ଅନୁଭବ କରୁଥିଲେ। ଏବଂ ବିଶେଷ ଭାବେ ଯେଉଁ ଯେତେ 7 ଦିନ ରହିଛନ୍ତି, 7 ଦିନ ଭିତରେ ପ୍ରତ୍ୟେକ ଦିନ ଆସନ୍ତି, ମହାପ୍ରଭୁଙ୍କର ପତିତପାବନ ଦର୍ଶନ କରନ୍ତି, କିନ୍ତୁ କେବେ ଆରତୀ କରିନଥିଲେ। ଆଜି ଆରତୀ କଲେ, ଯେହେତୁ ଆସନ୍ତାକାଲି ସକାଳୁ ସକାଳୁ ତାଙ୍କର ଦିଲ୍ଲୀ ଗସ୍ତ ରହିଛି। ତେବେ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲେ, ଯେହେତୁ ଏତେ ଦିନ ଧରି ପୁରୀରେ କାହିଁକି ରହିଛନ୍ତି, କିନ୍ତୁ ତାଙ୍କର ଗୋଟେ କଥା କହିଥିଲେ, ପୁରୀ ହେଉଛି ମୋ ଘର ବୋଲି କହୁଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଦର୍ଶନ କରିପାରିଲି ନାହିଁ, ଗଙ୍ଗାସାଗରରୁ ଫେରିଥିଲି, ମହାପ୍ରଭୁଙ୍କ ଦର୍ଶନ କରିପାରିଲି ନାହିଁ ଏବଂ ଯେହେତୁ ପତିତପାବନ ଦର୍ଶନ କରିକି ଫେରୁଛି, ପୁଣି ଥରେ ଆସିବି ମହାପ୍ରଭୁଙ୍କୁ ଦର୍ଶନ କରିବି ବୋଲି କହିଛନ୍ତି। ତେବେ ତାଙ୍କର ଯେଉଁ
ନିହାତି ପତିତପାବନଙ୍କ ଦର୍ଶନ କରି ଫେରିଛନ୍ତି, କିନ୍ତୁ ଉମା ଭାରତୀ ଯାହା କହିଛନ୍ତି ପୁଣି ଥରେ ଆସିବେ ଏବଂ ଜଗନ୍ନାଥଙ୍କ ଦର୍ଶନ କରିବି, ମହାପ୍ରଭୁଙ୍କ ଦର୍ଶନ କରିବି, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ ସୀମାଞ୍ଚଳ। ଧନ୍ୟବାଦ ତମାମ ସୂଚନା ପାଇଁ।